ତାପରେ ସାର୍, ଆମର ଅଏଲ ପାମ୍ ଯୋଉ ପ୍ଲାଣ୍ଟେସନ ହେଇଛି, ଅଏଲ ପାମ୍ ପ୍ଲାଣ୍ଟେସନର ବି ଆମର ଅଛି 10 ହେକ୍ଟରରୁ 5.23 ଆମର ହେଇଛି ଅଲରେଡି।
କେତେବେଳେ ଦବ ସେ କାର୍ଯ୍ୟ?
ମୁଁ ସାର୍ ଆଜି ଭିତରେ ପ୍ରିପେୟାର କରିଦେବି ସାର୍, କାଲି ଦେଇଦେବି ସାର୍।
ଆପଣ ଜଣେ ଅଛନ୍ତି।
ଆଜ୍ଞା।
ମାତ୍ର ଗୋଟେ ଗାଁକି ଦୁଇଟା କ୍ୟାମ୍ପ ଦେଇଛନ୍ତି, ସେଟା ଆଉ କୋଉଠି ପ୍ରିପେୟାର କରିବେ? ଗୋଟେ ଜାଗାରେ ପଠେଇବ ଆପଣ ଲାପଟପ୍।
ମୋର ତ ସାର୍ ଷ୍ଟାଫ୍ ନାହାନ୍ତି ସାର୍, ସେଇଟା ତ ମାନେ ବଡ଼ ପ୍ରୋବ୍ଲେମ ସାର୍।
ଯେତେବେଳେ ଅଳ୍ପ ଜିନିଷ ତ ଆପଣ ଜଣେ ଷ୍ଟାଫରେ ଏତେ ଜିନିଷ ଆଗ
ନାଇଁ ସାର୍, ସବୁ ଜାଗା ସାର୍ ବୁଲିବାକୁ।
ଆଜି ସନ୍ଧ୍ୟା ସୁଦ୍ଧା ରେଡ଼ି ହେବ ଯଦି ମୋତେ ଦେଇଦେବେ, ମୁଁ ସାର୍ଙ୍କୁ ଦେଇଦେବି, ହେଲା।
ସାର୍, ଠିକ୍ ଅଛି ସାର୍, ମୁଁ ତାକୁ ପ୍ରିପେୟାର କରିକି ଦେଇଦେବି ସାର୍।
ଗରମ କରି ଆଣେ।
ତାପରେ ଆମର ଯୋଉଟା PMKSY, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚୟ ଯୋଜନା, ସେଥିରେ ଆପଣଙ୍କର 90 ହେକ୍ଟର ମାନେ କଭରେଜ ହେଇଛି 250 ହେକ୍ଟରରୁ। ଆଉ ଏଇ ବର୍ଷ ପାଇଁ 400 ହେକ୍ଟର ଟାର୍ଗେଟ ଆସିଛି ତ ଆଜ୍ଞା। ସେଇଟା ପାଇପ୍ ପାଇଁ, ଯୋଉ PMKSY sprinkler pipe ପାଇଁ।
କାଇଁ, କୋଉ ଜାଗାରେ?
ସ୍ପ୍ରିଙ୍କଲର ନାଇଁ ସାର୍, ଆକ୍ଚୁଆଲି ଏଇଟା ଯୋଉମାନେ ନେବେ ନାଇଁ ସାର୍।
କେତେ ଟଙ୍କା?
ତାପରେ ଆପଣ ଯୋଉ ମେଟେରିଆଲ ରଖିକିରି ଭର୍ମି କମ୍ପୋଷ୍ଟ କୋଉଠି ଦଉଛନ୍ତି ଆପଣ?
ଭର୍ମି କମ୍ପୋଷ୍ଟ କିଣା ହଉନି ସାର୍ ଆମର।
କଣ କରୁଛନ୍ତି?
ନାଇଁ ସାର୍, ମେଟେରିଆଲ ଟୋଟାଲ ଆମର କିଣା ହଉନି, ଚାଷୀ ହିଁ ନିଜେ କିଣିକି ସାର୍ ଦେବେ ସେଇଟା। ମେଟେରିଆଲ ଆମର ଟୋଟାଲ କିଣା ହଉନି, ଖାଲି ମେଟେରିଆଲ ସାର୍ ଗଛ ହିଁ ଆସୁଛି, ଆଉ କିଛି ଆସୁନି ଆଜ୍ଞା।
କୋଉ ଚାଷୀ ଦଉଛି? କମ୍ୟୁନିଟିଟା ଏବେ ମେଟେରିଆଲ ଆଜ୍ଞା କହିଲେ 20 ହେକ୍ଟର ଲଗେଇଛନ୍ତି ଆପଣ।
ଆଜ୍ଞା।
ସେ ଯୋଉ ମେଟେରିଆଲ ପାଇଁ ଅଛି, ଆପଣ ୱେଜଟା ତ ଲେବର ଆକାଉଣ୍ଟ ଦେଇ ଦଉଛନ୍ତି।
ଆଜ୍ଞା।
ଆଉ ମେଟେରିଆଲ ପାଇଁ ଯୋଉ ପଇସାଟା ଅଛି, ତାକୁ କଣ କରୁଛନ୍ତି ଆପଣ?
ମେଟେରିଆଲ ବାବଦ ପଇସା ଖର୍ଚ୍ଚ ହଉନି ସାର୍ ସେଇଟା।
ଖର୍ଚ୍ଚ ନାହିଁ?
ନାଇଁ ସାର୍, ବିଲକୁଲ ଖର୍ଚ୍ଚ ହଉନି ସାର୍।
ଆଉ ଫର୍ଟିଲାଇଜର କାଇଁ ଦଉଛନ୍ତି?
ଫର୍ଟିଲାଇଜର ବି ଦିଆ ହଉନି ସାର୍।
ଗଛ କେମିତି ବଞ୍ଚିବ?
ସେଇଟା ସାର୍ ଚାଷୀ ସାର୍ ନିଜେ ଦେବେ ସାର୍, ସେଇଟା ଚାଷୀ ନିଜେ ନିଜ ହାତରୁ।
ଆପଣ ଫାଇଲ୍ କାଇଁ ଖୋଲୁଛନ୍ତି ହେଲେ? ଫାଇଲ୍ କାଇଁ ଖୋଲୁଛନ୍ତି ଯଦି ପଇସା କାହାକୁ ଦେବାର ନାହିଁ, ସେ ପଇସା ଆଉ ଥରେ ରିଟର୍ନ କରିବ ହେଲେ?
ଆମେ ଯାହା ପ୍ରୋଭିଜନ ସାର୍ ସେ ଅନୁସାରେ ସାର୍।
ଆରେ ଫାଇଲର ପ୍ରୋଭିଜନ କ'ଣ?
ଦେଖନ୍ତୁ ଆଜ୍ଞା, ଏଇଟା କି କଥା କହୁଛନ୍ତି ଆପଣ?
ମେଟେରିଆଲଟା ରହିବାଟା କମ୍ପଲସରି କି, ସେଟା ପଚାରୁଛନ୍ତି ସେ। ଯଦି ନାହିଁ
ଆପଣ ଗୋଟେ ଗୋଟେ ଉଦାହରଣ ଦେଖୁଛନ୍ତି ଆପଣଙ୍କୁ। ଏଇଟା ଝାଡ଼ଖଣ୍ଡ ଓଡ଼ିଆ ଦେଖନ୍ତୁ ଆଜ୍ଞା, ଏଇଟା
ସାର୍।
ଝାଡ଼ଖଣ୍ଡ ଗୁଡ଼ାକ ଏଇଟା ଅଛି କ'ଣ ପ୍ଲାଣ୍ଟେସନ କରିଲେଖିଛନ୍ତି ହେଲା।
ଆଜ୍ଞା।
ତାର 2024-25 ଏଇଟା ଫାଇନାନ୍ସିଆଲ 24-25ରେ ଆଜ୍ଞା ଆପଣ ରଖିଲେ ଟୋଟାଲ ପ୍ରୋଜେକ୍ଟ କଷ୍ଟ କେତେ ହେଉଛି ଏଇଟା?
24-25 ଆଜ୍ଞା।
ଆପଣଙ୍କର ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 18,42,300 ଚିଲରା।
ଆଜ୍ଞା। ଆଜ୍ଞା।
ଆପଣଙ୍କର ୱେଜ୍ରେ ରଖିଲେ 12 ଲକ୍ଷ, ମେଟେରିଆଲ ରଖିଲେ 6 ଲକ୍ଷ।
ଆଜ୍ଞା। 6 ଲକ୍ଷ 42,000 ଆଜ୍ଞା।
ଏ ମେଟେରିଆଲ ପଇସାଟା ଆପଣ କ'ଣ କରୁଛନ୍ତି? ଏ ୱେଜ୍ଟା ତ ଗଛ ଯିଏ ଲଗାଉଛି ତାକୁ। ଆଚ୍ଛା, ପ୍ଲାଣ୍ଟ କେମିତି କରୁଛନ୍ତି?
ତ ପ୍ଲାଣ୍ଟଟା ସାର୍ ଆସୁଛି ଆମର ଗଭର୍ଣ୍ଣମେଣ୍ଟର ନର୍ସରୀରୁ ସାର୍ ଆସୁଛି।
ସେଟା ପଇସା ଦେବାକୁ ପଡୁନାହିଁ ତ?
ନାଇଁ, ପଇସା ଦେବାକୁ ସେ ସେଇଟା ସାର୍ ମେଟେରିଆଲ କଷ୍ଟ, ଯୋଉ କଷ୍ଟ ସାର୍, ସେ ପ୍ଲାଣ୍ଟ ମେଟେରିଆଲଟା ଖାଲି ହିଁ ବୁକ୍ ହଉଛି ସେଥିରେ ସାର୍।
ଇଏ ଯୋଉ ମେଟେରିଆଲ ପଇସାଟା କ'ଣ କରୁଛନ୍ତି ଆପଣ? ବୁକ୍ ହେଇକି କୋଉଠି ଯାଉଛି ସେ ଟଙ୍କା?
ସେଟା ସାର୍ ଯୋଉଠୁ ଆସୁଛି ସାର୍ ନର୍ସରୀ, ଆମର ଅଗ୍ନିପୁର ଗୋଟେ କାଜୁ ନର୍ସରୀ ଅଛି ସାର୍, ଜୟନ୍ତୀର ଗୋଟେ କାଜୁ ନର୍ସରୀ ଅଛି ଗଭର୍ଣ୍ଣମେଣ୍ଟର, ସେଇଠି ଯାଉଛି ସାର୍ ତାଙ୍କ ପାଖକୁ।
ଆପଣ ବୁଲେଇ ବୁଲେଇ କଥାଟା କହୁଛନ୍ତି। ଦେଖନ୍ତୁ ଆଜ୍ଞା, ଯୋଉ ଆକାଉଣ୍ଟକୁ ଗଛ ଦଉଛି ବୋଲି ଗୋଟେ ଫାର୍ମର ନାଁ ରଖିଛନ୍ତି, ମାନେ ଗୋଟେ ଫାର୍ମ ନାଁ ରେଜିଷ୍ଟ୍ରେସନ କରି ରଖିଛନ୍ତି, ଏ ମେଟେରିଆଲ ପଇସାଟା ସେ ଫାର୍ମକୁ ଯାଉଛି, ଆଉ ରିଟର୍ନ ପଳେଇ ଯାଉଛି ସନ୍ଧ୍ୟା ଭିତରେ ସେ ପଇସାଟା।
ନାଇଁ, ମେଟେରିଆଲ ନାଇଁ ସାର୍,
ଆରେ ଭାଇ, କୁଆଡ଼େ ଯାଉଛି ପଇସା ଲୋକ? ତମେ ତ ଗଛ ନାହିଁ, ତମର ପ୍ଲାଣ୍ଟ ନାହିଁ,
ମେଟେରିଆଲ ପଇସା ଟୋଟାଲ ସାର୍ ଯାଉନି ଆକ୍ଚୁଆଲି, ଖାଲି ଗଛ ପଇସାଟା ଯୋଉଟା ସାର୍, ସେଇଟା ଯୋଉଠୁ ଆମର ଗଛ କିଣା ହଉଛି ଆମର ଜୟନ୍ତପୁର କାମ ଆପଣ ଯୋଉ ହଁ।
ଗଛ ଫ୍ରି ବୋଲିଲେ ଏବେ ଆପଣ କିନ୍ତୁ ବୁଲେଇଲେ।
ହଁ ସାର୍, ସେଇଟା ଫ୍ରିରେ ଚାଷୀଙ୍କୁ ତ ଦିଆହଉଛି ମାନେ
ବୁଝନ୍ତୁ ଆଜ୍ଞା,
ଟେଣ୍ଟେଟିଭଲି
ସମଥିଙ୍ଗ ଲକ୍ଷେ 20,000 40,000 ଭଳି ନାଇଁ ସାର୍।
ବାକି ପଇସା ୟୁଜ୍ ହଉନି, ସେଗୁଡ଼ା ରହିଯାଉଛି ସେମିତି, ରିଫଣ୍ଡ ହଉଛି ନା କ'ଣ ନା କ'ଣ?
ଆଜ୍ଞା।
ଗୋଟେ ଫାଇଲ ଦେଖନ୍ତୁ ଯୋଉଠି ପଇସା ରିଫଣ୍ଡ ହେଇଛି। ଆପଣ ସବୁ ଫାଇଲ ୱିଡ୍ରା ହେଇଛି ଟଙ୍କା। ହର୍ଟିକଲଚର ଯେତିକି ଟଙ୍କା ସବୁ ୱିଡ୍ରା କରୁଛନ୍ତି।
ଠିକ ଅଛି, ସେ ଆପଣ କାଢ଼ିକି ଦେଖେଇ ଦିଅନ୍ତୁ, ହେଲା।
ଆଜ୍ଞା, ମୁଁ ଦେଖେଇଦେବି ସାର୍, ଦେଖେଇଦେବି।
ପଇସା ୱିଡ୍ରା ହେଇଛି, ଏବେ ଆପଣ ମିଛ କଥା କହୁଛନ୍ତି। ଗଛ କିଣିବା ପଇସା ଲାଗିନି କହିଲେ କି? ଏବେ କହୁଛନ୍ତି ଗଛ
ନାଇଁ, ଗଛ ମାନେ ଚାଷୀମାନଙ୍କୁ କିଛି ପଇସା ଦେବାକୁ ପଡୁନି ସାର୍, ମୁଁ ସେଇଟା
ଚାଷୀ କୋଉଠି ଲଗେଇଛନ୍ତି? ସବୁ ତ କମ୍ୟୁନିଟି ଲଗେଇଛନ୍ତି। ଚାଷୀ କିଏ?
ଚାଷୀ ଲଗାଉଛନ୍ତି ସାର୍, ଏଇଟା ଟୋଟାଲ ମାନେ 20-30 ଜଣ
ଠିକ ଅଛି,
ମେଟେରିଆଲ
ଚାଷୀ ଲଗେଇଛନ୍ତି।
ଆପଣ ଦେଖେଇ ଦିଅନ୍ତୁ ସେ ଯୋଉଟା କହୁଛନ୍ତି।
ଚାଷୀ ଲଗେଇଛନ୍ତି? ଯୋଉଟା ଦେଖନ୍ତୁ ଆଜ୍ଞା, ମେଟେରିଆଲ ଚାଷୀ ଲଗେଇଛନ୍ତି?
ଆଜ୍ଞା।
ମେଟେରିଆଲ ଝାଡ଼ଖଣ୍ଡ ଚାଷୀ ଲଗେଇଛନ୍ତି?
ଚାଷୀ
ବେନିଫିସିଆରୀ ଲିଷ୍ଟ ଦିଅନ୍ତୁ ଆମକୁ, କୋଉ ବେନିଫିସିଆରୀ ଲଗେଇଛନ୍ତି ଦିଅନ୍ତୁ।
ଦେଇଦେବି ସାର୍, ଦେଇଦେବି।
ମିଛ କୁହନ୍ତୁ ନାହିଁ, ହଇରାଣ ହେବେ।
ଗୋଟେ କାମ କରନ୍ତୁ।
ନାଇଁ,
ନାଇଁ, ସେଇଟା ଆମର ମାନେ 90% ସବସିଡି ଦିଆହଉଛି, 50 ଟଙ୍କା ଲେଖେ ଗୋଟେ ଗୋଟେ ଟ୍ରେ ପିଛା ସେମାନେ ଦେବେ।
50ରୁ 100 ଟଙ୍କା ବିକା ହେଉଛି।
କିଏ ବିକୁଛି ସେଟା?
ତାଙ୍କ ଡିପାର୍ଟମେଣ୍ଟ ଆଗରେ।
ଆଚ୍ଛା।
ନାଇଁ, 50 ଟଙ୍କା, 50 ଟଙ୍କା ଲେଖାଏଁ ଦିଆହଉଛି ସେଇଟା।
କିଏ ବିକୁଛି? କମ୍ପ୍ଲେନ୍ କିଏ ବିକୁଛି? କିଏ ବିକୁଛି?
ତାଙ୍କ ଡିପାର୍ଟମେଣ୍ଟ ତରଫରୁ ଦିଆହଉଛି।
10% ପଇସା ଦିଆ।
ଦେଖ, ଯିଏ ଯଦି ବିକୁଛି ନା କମ୍ପ୍ଲେନ୍ ଆସିବ,
ହଁ, 100ରୁ 50
ନାଇଁ ସାର୍, ସେଇ କଥା ମୁଁ
ସିରିୟସ୍ ଇସ୍ୟୁ ହବ।
ନାଇଁ, ସିଏ କହୁଛନ୍ତି ଯେ 90% ସବସିଡି
କ୍ଲିୟରଲି ସାର୍
ସବସିଡି ସାର୍, ହଁ,
ଅଛି,
ସବସିଡି 500 ଟଙ୍କାରୁ ସାର୍ 50 ଟଙ୍କା ସେମାନେ ଦେବେ।
ସେଇଟା ସାର୍ ମୁଁ ନିଜେ ବି ଯାଇଛି ସାର୍, ମୁଁ ଦେଖିଛି ସେଟା 90%
50 ଟଙ୍କା ଦେବେ ବୋଲି।
100 ଟଙ୍କାରେ ବିକା ହେଇଛି।
ଦେଖିଛି ନାଇଁ, ଚାଷୀ ବି ଯିଏ ଆଣୁଛି ସିଏ ବିକୁଛି ନା ସେମାନେ ଆସୁଛନ୍ତି?
ଦେଖିବା ସାର୍, ଅଲଗା କିଏ ସାର୍ ସେମାନେ
ନାଇଁ, ଆଗେ ନିଜେ ବିକିଛନ୍ତି,
ନାଇଁ।
ନାଇଁ, ମୋର ତ ସାର୍ ସେମିତି କିଛି ମାନେ ଜାଣିବା।
ବିକିଛନ୍ତି।